ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସବିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ପିଲାମାନଙ୍କ ପାଇଁ। ଆଜ୍ଞା ହଁ, ଏବେ 2 ବର୍ଷ ନୁହଁ, ଯେଉଁମାନେ ଚାହୁଁଛନ୍ତି ବିଏଡ୍ କରିବା ପାଇଁ, ତାଙ୍କ ପାଇଁ ଆସିଯାଇଛି ନୂଆ ଖବର କି ଏବେ 2 ବର୍ଷ ଜାଗାରେ 4 ବର୍ଷର କୋର୍ସ ହେବାକୁ ଯାଉଛି ବିଏଡ୍। କିନ୍ତୁ ଗୋଟେ ସୁବିଧା ମଧ୍ୟ ରହିଛି। କ'ଣ ରହିଛି ଏ ସୁବିଧା, ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଏବେ ଯାଏଁ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ, ଯାହାଫଳରେ ଆପଣମାନଙ୍କୁ ସବୁ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ମିଳିଯିବ। ଯାହା ବି ଟ୍ରେଣ୍ଡିଂ ନ୍ୟୁଜ୍ ରହିଛି, ଆପଣଙ୍କର ଜାଣିବା ଜରୁରୀ, ସେ ସବୁ ଆପଣଙ୍କ ଫୋନ୍ର ନୋଟିଫିକେସନ୍ ଥ୍ରୁରେ। ତ ଭୁଲନ୍ତୁ ନାହିଁ ସବସ୍କ୍ରାଇବ୍ କରିବା ପାଇଁ, ନହେଲେ ମିସ୍ କରିବେ ଆପଣମାନେ ଭିଡ଼ିଓ। ତ ଠିକ୍ ଅଛି, ଚାଲନ୍ତୁ ଲେଟ୍ ନ କରିକି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଦର୍ଶକ ବନ୍ଧୁ, ବ୍ୟାଚଲର ଇନ୍ ଏଜୁକେସନ୍ ଅର୍ଥାତ୍ ବିଏଡ୍ କୋର୍ସ ଆସନ୍ତା ବର୍ଷଠାରୁ 4 ବର୍ଷର ହୋଇଯିବ। ମାନେ ଏବେ 4 ବର୍ଷିଆ କୋର୍ସ ହୋଇଯିବ ବିଏଡ୍। କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଦକର ଗତ ଗୁରୁବାର ଏନେଇ ଘୋଷଣା ମଧ୍ୟ କରିଛନ୍ତି। ସେ କହିଛନ୍ତି କି ଏହାଦ୍ୱାରା ଶିକ୍ଷାର ଗୁଣବତ୍ତାରେ ସୁଧାର ଆସିବ। ଏଠାରେ ଆମେ ଆପଣଙ୍କୁ ଏଇଟା ମଧ୍ୟ କହି ରଖୁଛୁ କି ବିଏଡ୍ କୋର୍ସ ବର୍ତ୍ତମାନ 2 ବର୍ଷର କୋର୍ସ ଅଟେ। ମାନେ ଏଇ ବର୍ଷ ଯାଏଁ ଏଇଟା 2 ବର୍ଷର କୋର୍ସ ଅଟେ, କିନ୍ତୁ ଏହାକୁ ଗ୍ରାଜୁଏସନ୍ ପରେ ଆପଣ ମଧ୍ୟ କରୁଥିଲା ବେଳେ ଆଗକୁ ଯାଇକି ଆପଣମାନେ ଏହାକୁ 4 ବର୍ଷର କୋର୍ସ ଭାବରେ କରିବାକୁ ପଡ଼ିବ ଏବଂ ଗ୍ରାଜୁଏସନ୍ କରିବାକୁ ପଡ଼ିବ ନାହିଁ। ଆଜ୍ଞା ହଁ, ଏବେ ନିୟମ ନୂଆ ଯେଉଁ ଆସିବାକୁ ଯାଉଛି, ସେଥିରେ ଅଛି କି ବିଏଡ୍ ସିଧା ଆପଣ ଦ୍ୱାଦଶ ଶ୍ରେଣୀ ପାସ୍ ପରେ ପ୍ରବେଶ କରିପାରିବେ। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ମଧ୍ୟ ବଞ୍ଚିଯିବ। ଏଥିସହିତ ହିଁ ଗ୍ରାଜୁଏସନ୍ ଏବଂ ବିଏଡ୍ ପାଇଁ ପୃଥକ ପୃଥକ ଫିସ୍ ଦେବାକୁ ଆଉ ଦରକାର ମଧ୍ୟ ପଡ଼ିବ ନାହିଁ। ଛାତ୍ରଛାତ୍ରୀଙ୍କର ଏକ ବହୁତ ଭଲ ତରିକାରେ ଟିଚର ଟ୍ରେନିଂ ମିଳିପାରିବ। ଏଥିସହିତ ବିଏଡ୍ ପାଇଁ ଆଉ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ିବ ନାହିଁ, ଯାହାଦ୍ୱାରା ବହୁତ ଲୋକ ପାଇପାରିବେ ସୁବିଧା। ଯେଉଁମାନେ ଚାହୁଁଥିଲେ ବିଏଡ୍ କରିବା ପାଇଁ, ଖର୍ଚ୍ଚ କମିବାକୁ ଯାଉଛି। ତ ଏବେ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍। ତ ତା ସହିତ ଏବେ ଏଇଆ ମଧ୍ୟ ହେବାକୁ ଯାଉଛି କି ବର୍ତ୍ତମାନ ଘରୋଇ କଲେଜ ଗୁଡ଼ିକରେ ବିଏଡ୍ର କୋର୍ସ କରିବା ପାଇଁ ଗୋଟିଏ ବର୍ଷ ପାଖାପାଖି 50,000 ଟଙ୍କା ଯେତେବେଳେ ଲାଗିଯାଉଛି, ଏବେ ଆପଣଙ୍କର ଗୋଟିଏ ବର୍ଷ କମିଯିବା ଦ୍ୱାରା ଆପଣଙ୍କର ପାଖାପାଖି 50,000 ଟଙ୍କାର ସଞ୍ଚୟ ହୋଇଯିବ। ତ କ'ଣ କ'ଣ ରହିବ ତିନିଟା ବିଭାଗ ଯାହାରେ ଆପଣ କରିପାରିବେ ବିଏଡ୍? ତ ଜାଭେଦକରଙ୍କର କହିବା ଅନୁସାରେ ଆସନ୍ତା ବର୍ଷରୁ 4 ବର୍ଷର ବିଏଡ୍ କୋର୍ସ ଏବଂ ପାଠପଢ଼ା ଯେଉଁ ନିମ୍ନ ସ୍ତରକୁ ଆସିଛି, ସେଇଟା ଲାଗୁଛି କି ଆଶାୟୀ ପ୍ରାର୍ଥୀଙ୍କର ଯେହେତୁ ଗୋଟିଏ ଶେଷ ବିକଳ୍ପ ଥାଏ ଆଜି ଯାଏଁ, ତ ସେଇଥିପାଇଁ ଏଇଭଳିଆ ଜିନିଷ ହୁଏ। କିନ୍ତୁ ଏବେ ଏହାକୁ ଛାତ୍ରଛାତ୍ରୀଙ୍କର ପ୍ରଥମ ବିକଳ୍ପ କରାଯିବ। ସେ ମତ ରଖିଛନ୍ତି କି ଏହା ପ୍ରଫେସନାଲ ପସନ୍ଦ ହେବା ଦରକାର, ନା କି ବଳକା ଭାବରେ। ତ ବିଏଡ୍ କୋର୍ସ ଗୋଟିଏ ବର୍ଷରୁ ଅଧିକ ପାଇଁ ତିନୋଟି ବିଭାଗ ତଥା ଷ୍ଟ୍ରିମ୍ ବିଏଡ୍, ବିକମ୍ ଏବଂ ବିଏସ୍ସିରେ ବିଭକ୍ତ କରାଯିବ। ତ ଏହା ରହିଲା ଆପଣଙ୍କର କ'ଣ କ'ଣ ଭାବରେ ବିଭକ୍ତ ହେବାକୁ ଯାଉଛି ଆପଣଙ୍କର ବିଏଡ୍ କୋର୍ସ ଏବଂ କେମିତି ଆପଣଙ୍କର ଟଙ୍କା ବଞ୍ଚିବ ଏବଂ କେମିତି କମ୍ ସମୟ ୱେଷ୍ଟ ହେଇକି ଆପଣମାନେ ବେଶୀ ଜ୍ଞାନ ଏବଂ ବେଶୀ ପ୍ରଫେସନାଲ ୱେରେ ବିଏଡ୍ କରିପାରିବେ, ସେଇ ସବୁ ଉପରେ ଟିପ୍ସ। ତ ଯେଉଁମାନେ ଏବେ ଯାଏଁ ଟିକେ ଟିକେ ଧ୍ୟାନ ରଖିଥିଲେ କି ହଁ, ବିଏଡ୍କୁ ଲାଷ୍ଟ ଅପସନ୍ ନେବେ ବୋଲି, ଏବେ ସେମାନେ ଫର୍ଷ୍ଟ ଅପସନ୍ ନେଇପାରିବେ। ଏବଂ ଯେଉଁମାନେ ପ୍ଲାନ୍ କରିଥିଲେ କି ବହୁତ ସାରା ପାଠ ପଢ଼ି ସାରିଲା ପରେ ବିଏଡ୍ କରିବେ, ଏବେ ଆଉ ସେସବୁ ଜିନିଷ କରିବା ଦରକାର। ଆପଣ ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କର +2 ସରିଲା ପରେ ଡାଇରେକ୍ଟଲି କରିପାରିବେ ବିଏଡ୍ କୋର୍ସ। ତ ଏଇ ନ୍ୟୁଜ୍କୁ ନିଜ ଘର ଲୋକଙ୍କର, ସବୁ ଛୋଟ ଛୋଟ ଛୁଆ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ଲାନ୍ କରୁଛନ୍ତି ଆଗକୁ ଲାଇଫ୍ରେ କିଛି କରିବା ପାଇଁ, ତାଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସେମାନେ ଜାଣନ୍ତୁ। ଯଦି ତାଙ୍କର ଏଇ ଜିନିଷରେ ଇଣ୍ଟରେଷ୍ଟ ନାହିଁ, ତାହେଲେ ଇଣ୍ଟରେଷ୍ଟ ଆସିଲେ ଡେଫିନେଟଲି କରିବେ। ଯଦି ଇଣ୍ଟରେଷ୍ଟ ଅଛି, ତ ଡେଫିନେଟଲି କରିବାକୁ ଯିବେ ଏବଂ ବହୁତ ଭଲ ଲାଗିବ ନ୍ୟୁଜ୍ଟି ସେମାନଙ୍କ ପାଇଁ। କିନ୍ତୁ ଯେଉଁମାନେ ଏଇ ବର୍ଷ ବିଏଡ୍ ଷ୍ଟାର୍ଟ କରିସାରିଲେଣି, ତାଙ୍କୁ ଟିକେ ଝଟକା ଲାଗିବ, ଟିକେ ଖରାପ ଲାଗିବ, କାରଣ ଏତେ ଭଲ ଅପରଚ୍ୟୁନିଟି ମେ ବି ଆପଣମାନଙ୍କୁ ବି ଲାଗୁଥିବ ଏବେ ଆସିଯାଇଥିଲେ ବହୁତ ଭଲ ହେଇଥାନ୍ତା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଯେହେତୁ ପାଠପଢ଼ା ଉପରେ ଅଛି ଏବଂ ଯେହେତୁ ଲାଇଫରେ କିଛି ଗୋଟେ ନୂଆ ଚେଞ୍ଜ ଆସିବାକୁ ଯାଉଛି ନୂଆ ପିଲାଙ୍କ ପାଇଁ, ତା ଉପରେ ଅଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଫଳରେ ଆମେ ଜାଣିପାରିବୁ ଆପଣଙ୍କୁ ଭଲ ଲାଗୁଛି ଏବଂ ଏଇଭଳିଆ ଭିଡ଼ିଓ ଆହୁରି ଆଣିକି ଆସିପାରିବୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ ଅଲଗା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତଳେ ଥିବା ଡିସ୍କ୍ରିପସନ ବକ୍ସରେ ଯାଇକି ଦେଖିପାରିବେ। ଆମ ସହିତ କନେକ୍ଟେଡ୍ ରହିପାରିବେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଜରିଆରେ। ଏବଂ ସତରେ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବେ ହିଁ, ମିସ୍ କରନ୍ତୁ ନାହିଁ। ଠିକ୍ ଅଛି, ଆଜି ପାଇଁ ଏତିକି। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓସ୍ ଦେଖୁଥିବା ପାଇଁ thank you so much. ରହୁଛି, ନମସ୍କାର, ଜୟ ଜୟ।